ଚର୍ଚ୍ଚାରେ ଅର୍ଚ୍ଚନା ନାଗ। ସାରା ରାଜ୍ୟର କେନ୍ଦ୍ରବିନ୍ଦୁ ପାଲଟିଥିବା ଅର୍ଚ୍ଚନାଙ୍କ ପାଇଁ ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଛନ୍ତି। ଏହି ଅବସରରେ ଅର୍ଚ୍ଚନାଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ମହିଳା ସମାଜସେବୀ। ଏତେ କମ୍ ବୟସରେ ଏପରି କରିବା ଠିକ୍ କଥା ନୁହଁ। ଏହା ସହ କୋଟିପତି ହେବା ପାଇଁ ନିଜ ଦେହକୁ ବିକ୍ରି କରିବା ଆଦୌ ଠିକ୍ କଥା ନୁହଁ। ଏହାଦ୍ୱାରା ସମାଜରେ କୁସଂସ୍କାର ବଢ଼ିବ। ଜଣେ ନାରୀ ହୋଇ ଏପରି କରିବା ଉଚିତ ନୁହଁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମାଜସେବୀ।
ଅନୁରାଧା ଦାସ, ମୁଁ ସତ୍ୟନଗର ଲେଡ଼ିଜ୍ ଫୋରମର ସମ୍ପାଦିକା। ବର୍ତ୍ତମାନ ଆପଣ ଜାଣିଥିବେ, ବର୍ତ୍ତମାନ ଗୋଟେ ଇସ୍ୟୁ ଚାଲିଛି ଅର୍ଚ୍ଚନା ନାଗ। ସବୁଠି ଦେଖ ସେଇ ପ୍ରଚାର ପ୍ରସାର ଚାଲିଛି। ଆମେ ଯାହା ଦେଖୁଛୁ ଗଣମାଧ୍ୟମ ମାଧ୍ୟମରେ, ଆପଣ ଏମିତି ପ୍ରଚାର ପ୍ରସାର ଚାଲିବ, ତାପରେ ମାସେ 2 ମାସ ଚାଲିବ, ତାପରେ ବନ୍ଦ। କିନ୍ତୁ ଲାଷ୍ଟ ଏଣ୍ଡିଙ୍ଗ କିଛି କନକ୍ଲୁଜିଂ ପାର୍ଟ ଆସିବ ନାହିଁ। ବର୍ତ୍ତମାନ ଆପଣ ଜାଣିଥିବେ ଯେଉଁ ଅର୍ଚ୍ଚନା ନାଗ, ଅର୍ଚ୍ଚନା ନାଗ ପୂର୍ବରୁ ଆମେ ଫାଷ୍ଟ ଜାଣିଲୁ କାହାକୁ, କାହା ଥ୍ରୁରେ ଆମେ ଅର୍ଚ୍ଚନା ନାଗକୁ ଜାଣିଲୁ, ଆପଣମାନେ ଜାଣିଥିବେ। ତାର କିଛି ନଥିଲା, କେହି ଜାଣିନଥିଲେ। ଫାଷ୍ଟ ପ୍ରଥମେ ଅକ୍ଷୟ ସାର୍, ଆପଣଙ୍କର ଯେଉଁ ପ୍ରଡ୍ୟୁସର, ଆମର ମ୍ୟୁଜିକ୍ ପ୍ରଡ୍ୟୁସର, ସିଏ ଆସିଲେ। ତାଙ୍କ ଦ୍ୱାରା ହିଁ ଆମେ ଜାଣିଲୁ। ସେ ତାଙ୍କର ଯେତେବେଳେ ଏଫଆଇଆର୍ଟା ଦେଲେ ଯେ ଏଇ ଅର୍ଚ୍ଚନା ନାଗ ଉପରେ ବିଷୟରେ, ତାପରେ ଆମେ ଖୋଳତାଡ଼ କରିକି, ଗଣମାଧ୍ୟମ ଖୋଳତାଡ଼ କରି ଜାଣିଲୁ ତାରି ବିଷୟରେ। ଅବିକା ସେ ହେଇଯାଇଛି ବ୍ଲାକମେଲର, ଅର୍ଚ୍ଚନା ନାଗ। ଆପଣ ଜାଣିଥିବେ, ସେଇ ଅର୍ଚ୍ଚନା ନାଗ ବର୍ତ୍ତମାନ ବୟସ ତାକୁ 30 ବର୍ଷ। 30 ବର୍ଷ ମାନେ କେତେ କମ୍ ବୟସ। 2015ରେ ସେ ଆସିଥିଲା, ଆମେ ଯାହା ଶୁଣିବା କଥା। ସେ ବର୍ତ୍ତମାନ ଗୋଟେ ସୁଦୂର ମାନେ ଗାଁରୁ ସେ ଯେତେବେଳେ ଭୁବନେଶ୍ୱର ଆସିଥିଲା ପ୍ରଥମେ, ସେତେବେଳେ କିଛି ଜାଣିନଥିଲା, ଗୋଟେ ଛିଣ୍ଡା ବ୍ୟାଗ୍ ଧରିକି ଆସିଥିଲା। କିନ୍ତୁ ସେ ବର୍ତ୍ତମାନ କୋଟି କୋଟି ମାଲିକିଆଣି, ମାନେ ସେଇଟା କିଛି କଳନା କରାଯାଇପାରିବ ନାହିଁ। ଆପଣ ଏତେ କମ୍ ବୟସରେ ଏତେ ପଇସାର ମାଲିକାଣୀ ହେଇପାରିବ, ଏଇଟା ଆପଣ ଭାବିପାରୁଛନ୍ତି? ଆଉ ସେ କେଉଁ କାହା ମାଧ୍ୟମରେ ଏତେ ଆଗକୁ ଆସିଲା, ଏତେ ପଇସାର ମାଲିକାଣୀ ହେଲା, ସମସ୍ତେ ଜାଣିସାରିଲେଣି ନା। ସେଇ ବିଷୟରେ ଆଉ ବେଶୀ ଡିସ୍କସନ୍ କରିବା କଥା ନୁହେଁ। କିନ୍ତୁ ବର୍ତ୍ତମାନ ଆପଣ ଭାବୁଛନ୍ତି ସେ ଖାଲି ଖାଲି ଅର୍ଚ୍ଚନା ନାଗର ଭୁଲ। ଠିକ୍ ଅଛି, ଅର୍ଚ୍ଚନା ନାଗର ଭୁଲ, କାରଣ ସିଏ ଗୋଟେ ବ୍ୟୁଟି ପାର୍ଲର କାମ କରୁଥିଲା, ଗୋଟେ ଛୋଟ ଗୋଟେ ଷ୍ଟାଫ୍। ସିଏ ଦେଖିଲା ଯେତେବେଳେ ଭୁବନେଶ୍ୱରର ଚାକଚକ୍ୟ, ସେ ବି ଚାହିଁଲା ରାତାରାତି ବଡ଼ଲୋକ ହେଇଯିବା ପାଇଁ। ରାତାରାତି ଏମିତି ବଡ଼ଲୋକ ହେଲା ଯେ କୋଟିପତି ହେବାକୁ ଚେଷ୍ଟା କଲା। ଆଉ ଏଇ ଯେଉଁ କୋଟିପତି ହେବାକୁ ତାକୁ ଇଏ କରିଛନ୍ତି, ତାକୁ ସାହାଯ୍ୟ କରିଛନ୍ତି, ସେ କ'ଣ ଖାଲି ନିଜ ଚେଷ୍ଟାରେ ସେ ଆଜି କୋଟିପତିର ମାଲିକାଣୀ ହେଇପାରିବ? କେବେ ନୁହେଁ। ମୁଁ ବି ଗୋଟେ ମହିଳା, ମୁଁ ବି ଯାହା ଭାବୁଛି, ମୁଁ ସତ କଥା, ଆମେ ସିନା ସୋସିଆଲ ୱାର୍କର, ଆମେ ଗୋଟେ ଗୋଟେ ଲାଇନ୍ରେ ଯାଇଛୁ। ତାର ସେ ଯେଉଁ ଲାଇନ୍ରେ ଯାଇଛି, ସେ ଚାହୁଁଛି ରାତାରାତି କୋଟିପତି ହେଇଯିବ ବୋଲି, ଆଉ ହେଇ ବି ଗଲା। ସେ କାହା ଚେଷ୍ଟାରେ ଆଜି କୋଟିପତି ହେଇଛି, ଆପଣମାନେ ଜାଣିସାରିବେଣି। କାରଣ କୌଣସି ମହିଳା ସେ ଏକଲା ଚେଷ୍ଟା କଲେ ତାର ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଏତେ ଏତେ ଆଗକୁ ଆସିପାରିବ ନାହିଁ ବିନା ପୁରୁଷଙ୍କ ସହଯୋଗରେ କି ଏନି କାହା ସହଯୋଗ ବିନା। ଏଇ ସହଯୋଗରେ ତାକୁ ସାଥ ଦେଇଛନ୍ତି ତାର ନିଜର ହଜବ୍ୟାଣ୍ଡ। ତା ହଜବ୍ୟାଣ୍ଡ ବିଷୟରେ ଆପଣମାନେ ଜାଣିଥିବେ, ସେ କେଉଁ ସୁଦୂରପଲ୍ଲୀର, ସେ ଗୋଟେ ଗାଁ ଗାଉଁଲି ପିଲାଟେ, ଯେହେତୁ ତେଜରାତି ଦୋକାନ ତାର ପୁଣି ଥିଲା। ସେ ପୁଣି ତାକୁ ସହଯୋଗ କରିଛି, ଆପଣମାନେ ଜାଣିଥିବେ ତାକୁ। କିନ୍ତୁ ଖାଲି ସେ ଗୋଟିଏ ସହଯୋଗ କଲେ ହେଇଯିବନି। ତା ସହିତ ଆପଣମାନେ ଜାଣିଲେଣି, ସମସ୍ତେ ଜାଣିସାରିଲେଣି ଯେ କିଛି ରାଜନେତା, ମନ୍ତ୍ରୀ, ଯେଉଁମାନେ ବଡ଼ ବଡ଼ ପୋଲିସ କର୍ମଚାରୀ, ବଡ଼ ବଡ଼ କଣ୍ଟ୍ରାକ୍ଟର, ବିଲ୍ଡର, ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। କାରଣ ଆମେ ଗୋଟେ ଜିନିଷ ଆପଣ ଦେଖନ୍ତୁ, ମୋ ବିଷୟରେ ମନେକର ମୁଁ ଚାହିଁବେ, କିଏ ଗୋଟେ ଜାଣିବାକୁ ଚାହିଁବ, କାହା ମାଧ୍ୟମରେ? ସେଇ ଫେସବୁକ୍, ହ୍ୱାଟ୍ସଅପ୍, ଲାପଟପ୍ ମାଧ୍ୟମରେ ତାର ଆମେ ଖବର ପାଇଲୁଣୁ ଯେ ତାର ସବୁ ଜିନିଷ ପୋଲିସ ହାତକୁ ଆସିଗଲା ନାହିଁ, ଆସିଗଲାଣି ଅଲରେଡ଼ି। ତେଣୁ ଆଜି ପର୍ଯ୍ୟନ୍ତ ତା ବିଷୟରେ ଯେଉଁମାନେ ଏଇସବୁ ଜିନିଷରେ ଇନଭଲ୍ଭ ଅଛନ୍ତି, କାହିଁକି ଆମ ଗଣମାଧ୍ୟମ ମାଧ୍ୟମରେ ଆମ ବାହାରକୁ ଏକ୍ସପୋଜ୍ କରୁନାହାନ୍ତି? କ'ଣ ପାଇଁ ଏକ୍ସପୋଜ୍ କରୁନାହାନ୍ତି? ଆପଣମାନେ କିଛି ଗୋଟେ ପ୍ରୋବ୍ଲେମ୍, କିଛି ଗୋଟେ ଅସୁବିଧା ହେଇଛି, ଯେଉଁଥିରେ ଆପଣମାନେ ଜାଣିଥିବେ ଏଇ ନେତା, ମନ୍ତ୍ରୀ ଏମାନେ ସବୁ ଇନଭଲ୍ଭ ବୋଲି, କାଳେ ଏମାନେ ବାହାରକୁ ଏକ୍ସପୋଜ୍ ହେଲେ ପ୍ରୋବ୍ଲେମ୍ ସୃଷ୍ଟି ହେବ, ସେଇଥିପାଇଁ ସେମାନଙ୍କୁ ଲୁଚେଇକି ପରଦା ଆଢ଼ୁଆଳରେ ରଖିଛନ୍ତି। କିନ୍ତୁ ଆମେମାନେ ଜନସାଧାରଣ ଆମେ ଚାହୁଁଛୁ ଯେ ଖାଲି ଅର୍ଚ୍ଚନା ନାଗକୁ ଦୋଷ ଦେଲେ ହେବ ନାହିଁ। ଏଇଥିରେ ଏଇ ଅର୍ଚ୍ଚନା ଯୋଗୁଁ ଏଇ ଯେଉଁ ମାନେ କଳା ନାମ ସବୁ କାମ କରିଛି ଅର୍ଚ୍ଚନା ନାଗ, ତାରି ବିଷୟରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇ କାମରେ, ସେମାନେ ବି ବାହାରକୁ ଆସିବା ନିହାତି ଆବଶ୍ୟକ। ଆଉ ଯେଉଁମାନେ ଏଇଥିରେ ନିହାତି ବାହାରକୁ ନ ଆସିଲେ, ମୋ କହିବା କଥା, ଆମେ କେମିତି ଜାଣିବୁ କିଏ ଠିକ୍ କିଏ ଭୁଲ? ଆମେ ଶୁଣୁଛୁ ଗୋଟିଏ ଜିନିଷ ଯେ ପୋଲିସ ଇନକ୍ୱାରି କରୁଛି, ପୋଲିସ ଇନଭେଷ୍ଟିଗେସନ୍ କରୁଛି। ଆରେ କେତେ ଦିନ କରୁଛି? ପ୍ରତ୍ୟେକ ଜିନିଷ ଆପଣ ଜାଣିଥିବେ ସବୁ। ବର୍ତ୍ତମାନ ମମିତା ମେହେର ତା କେସ୍, ଏମିତି ବିଭିନ୍ନ ରୁଚି ମାମଲା, ସମସ୍ତଙ୍କର ପୋଲିସ ଇନକ୍ୱାରି କଲା, ଇନଭେଷ୍ଟିଗେସନ୍ କଲା, ତାପରେ ମାସେ, 2 ମାସ, 3 ମାସ ଗଲା, ବାସ୍ ଏଣ୍ଡ। କିଛି ଗୋଟେ ତାର ଆମେ ଜାଣିଲୁ କିଏ ଏଇଥିରେ ଇନଭଲ୍ଭ ଅଛନ୍ତି। ଆମେ ସବୁ ଜାଣିକି ବି ସାଇଲେଣ୍ଟ ରହିଲୁ। ସେ ଯେମିତି ପୋଲିସ କର୍ମଚାରୀମାନେ ବି ସାଇଲେଣ୍ଟ ରହିଛନ୍ତି। ତେଣୁ ଆମେ ଚାହୁଁଛୁ, ଖାଲି ଗୋଟିଏ ଲେଡ଼ିକୁ ହିଁ ଦୋଷ ଦେଲେ କିଛି ଲାଭ ନାହିଁ। ଦୋଷ ଭୁଲ କରିଛି ସେ, ବହୁତ ଭୁଲ କରିଛି। ତାପରେ ସେ ଜାଣିଛନ୍ତି, ସେ ଯେଉଁ ଲେଡ଼ିମାନଙ୍କୁ ଏଥିରେ ଇନଭଲ୍ଭ କରେଇଛି, ଖାଲି ମାନେ ଖାଲି ଗୋଟିଏ ଓଡ଼ିଶା ବାହାରୁ ଆଣିକି ଏ ଲେଡ଼ିମାନଙ୍କୁ ବି ଇନଭଲ୍ଭ କରେଇଛି। ଆମେ ଚାହୁଁଛୁ ସେଇ ଯେଉଁ ଲେଡ଼ିମାନଙ୍କୁ ସେ ଇନଭଲ୍ଭ କରେଇଛି, ତାଙ୍କର ବି ଡିଟେଲ୍, ସେମାନେ ବି ବାହାରକୁ ଆସିବା ଦରକାର, ଆସିବା ଦରକାର। କାହିଁକି ବର୍ତ୍ତମାନ ଅବିକା ତାଙ୍କର ରୋଜଗାରକ୍ଷମ ଯାହା ଥିଲେ, ସେମାନଙ୍କର ରୋଜଗାର ଠକିନା ବନ୍ଦ ହେଇଗଲା। ଆପଣମାନେ ଜାଣିଥିବେ କେଉଁ ବ୍ୟବସାୟଟାକୁ ସେମାନେ ପାଥେୟ କରିଥିଲେ, ସେଇ ଯୋଗୁଁ ବନ୍ଦ ହେଇଗଲା। କିନ୍ତୁ ତାଙ୍କର ବି ଥଇଥାନର ବ୍ୟବସ୍ଥା କରିବା ଉଚିତ। ସେମାନଙ୍କୁ ସାମ୍ନାକୁ ଆସିଲେ ଆମେ ଜାଣିବୁ, ଆଉ ସେମାନଙ୍କର ଥଇଥାନ ବ୍ୟବସ୍ଥା ସରକାର ବି କରିବା ଉଚିତ। କିନ୍ତୁ ଏ ବିଷୟରେ ଆମେ ଏମିତି ଚାଲିବ ଅବିକା ବର୍ତ୍ତମାନ 15 ଦିନ, ମାସେ, 2 ମାସ ଏମିତି ଚାଲିବ। ତାର ଲାଷ୍ଟ କନକ୍ଲୁଡ଼ିଂ ପାର୍ଟ କିଛି ମିଳିବନି ଆମକୁ। ଶେଷରେ ଅର୍ଚ୍ଚନା ନାଗ ଗୋଟେ ପ୍ରହେଳିକା ଭାବରେ ଆମେ ସାମ୍ନାକୁ ଆସିବ। ତେଣୁ ଆଉ କିଛି କୁହାଯାଇପାରିବନି। ଯେତେ ଶୀଘ୍ର ଆମେ ଚାହୁଁଛୁ ପୋଲିସ ଇନକ୍ୱାରି କରୁ, CBI inquiry କରାଯାଉ, ଆଉ ସେଇ ଯେଉଁ ମାଲିକାଣୀ, ଯେତିକି ପଇସାର ସେ ମାଲିକାଣୀ କୋଟିପତି ହେଇଛି, ସେଇ ପଇସାର ଲିଷ୍ଟ ବାହାରକୁ ଆସୁ। CBI inquiry କଲେ ଯାଇକି ଜଣାପଡ଼ିବ ସେ କେତେ ପଇସାର ମାଲିକାଣୀ ଥିଲା, ଆଉ କେଉଁ କେଉଁମାନେ ଏଇ ଯେଉଁ ପଇସା ଥିଲେ, କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ବି ବାହାରକୁ ଆସିବା ନିହାତି ଆବଶ୍ୟକ। ବହୁତ ବଡ଼ ବଡ଼ ନେତା, ବଡ଼ ବଡ଼, ଆମେ କାହାକୁ ପର୍ଟିକୁଲାର ମାର୍କିଂ କରିକି କହିବାଟା ଠିକ୍ ହେବ ନାହିଁ। ଏମିତି ନୁହେଁ ଯେ ଆମେ ବି ପ୍ରୋଗ୍ରାମ୍ କରୁଛୁ, ଆମ ପ୍ରୋଗ୍ରାମରେ ବି ବହୁତ ନେତା ନେତ୍ରୀ ବହୁତ ସବୁ ଆସୁଛନ୍ତି, ତାଙ୍କୁ ଆମେ ଦୋଷ ଦେବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ ତା ସହିତ ଇନକ୍ଲୁଡ଼ିଂ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ସହିତ। ଶୁଣନ୍ତୁ, ଆଉ ଗୋଟେ ବି କଥା, ବିଧାନସଭାରେ ଆପଣ ଜାଣିଛନ୍ତି, ଦେଖିଥିଲା ଗୋଟେ ଭାଇରାଲ ଫଟୋ ବାହାରିଲା ସୂର୍ଯ୍ୟପାତ୍ରଙ୍କ ସାଙ୍ଗେ। ଏପରିକି ସୂର୍ଯ୍ୟପାତ୍ରଙ୍କ ସାଙ୍ଗରେ ବିଧାନସଭାରେ ବାଚସ୍ପତି ଶୁଣି ସୂର୍ଯ୍ୟପାତ୍ର। ଆମେ ନର୍ମାଲ ଲୋକ, ଆମେ କେବେ ହେଲେ ବିଧାନସଭା ଯାଇପାରିବୁ କି? ଭିତରେ ଗଣମାଧ୍ୟମକୁ ବି ତାଙ୍କୁ ବି ଆଲାଉ ନାହିଁ। କିନ୍ତୁ ଏ ଲେଡ଼ିର ଏତେ ପାୱାର, ସେ ପୁଣି ଯାଇକି ବିଧାନସଭାରେ ପୁଣି ତାର କିଛି ନାହିଁ। କ'ଣ ଏଇସବୁ ଆମକୁ ଗୋଟେ ଲାଗୁନି ଯେମିତି ଗୋଟେ ମାନେ କ'ଣ ଗୋଟେ ମାନେ ଆମେ ତ ଆ ବିଷୟରେ କିଛି କହିବାକୁ ଇଚ୍ଛା ପ୍ରକାଶ କଲେ ବି ଇଚ୍ଛା କରିପାରୁନୁ। କିନ୍ତୁ ଏସବୁ କ'ଣ ଚାଲିଛି ଆମେ ବି ଜାଣିପାରୁନୁ। ବିଧାନସଭାକୁ ବି ତାକୁ ଫ୍ରି ଏଣ୍ଟ୍ରି, ଆଉ ସବୁ ବିଭିନ୍ନ ଲୋକଙ୍କ ସହିତ ଆପଣ ଜାଣିସାରିଲେଣି। ଆଉ ତାଙ୍କ ବିଷୟରେ କହିକି ଆମକୁ ତାଙ୍କୁ ଏକ୍ସପୋଜ ତ ଅଲରେଡ଼ି ହେଇସାରିଲେଣି। କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କ ବିଷୟରେ ଇନକ୍ୱାରି ସତ୍ୟତା ଜଣାପଡ଼ିନି ତାଙ୍କ ବିଷୟରେ ଯେ ସମସ୍ତେ ଶୁଣନ୍ତୁ, ଆମେ ଗୋଟେ ପ୍ରୋଗ୍ରାମ୍ କରୁଛୁ, ସବୁ ନେତା ନେତ୍ରୀ ଏମାନଙ୍କୁ ଡାକୁଛୁ, ତାଙ୍କ ସହିତ ଫଟୋ ଉଠାଇଲେ ମାନେ ତା ଅର୍ଥ ନୁହେଁ ଯେ ସେମାନେ ସଂଶ୍ଳିଷ୍ଟ। କିନ୍ତୁ ସେମାନଙ୍କ ବିଷୟରେ ଯଦି ଫଟୋଟା ଉଠିଛି ମାନେ ଯେଉଁମାନଙ୍କୁ ଆଙ୍ଗୁଠି ଟେକା ହେଇଛି ମାନେ ସେଇ ଲୋକ ସାମ୍ନାକୁ ଆସିକି ଜଣାଇବା ଦରକାର ଯେ କେଉଁଟା ଠିକ୍, କେଉଁଟା ଭୁଲ, ତାହେଲେ ଆମେ ଜାଣିପାରିବୁ। ସେଇ ସୂର୍ଯ୍ୟପାତ୍ରଙ୍କୁ ବର୍ତ୍ତମାନ ଆଙ୍ଗୁଠି ଟେକୁଛନ୍ତି ଯେ ବାଚସ୍ପତି ସହିତ ତାଙ୍କର କିଛି ଅଛି, ସମସ୍ତେ କହୁଛନ୍ତି। କିନ୍ତୁ ସେଇ ସୂର୍ଯ୍ୟପାତ୍ର ଆମେ କହିଲେ କ'ଣ ହେବ? ଯଦି ନିଜେ ଯଦି ମନେକର ମୁଁ କହୁଛି, ଯଦି ଚୋର ଘର ସବୁବେଳେ ଅନ୍ଧକାର ନୁହେଁ, ଦିନେ ନା ଦିନେ ଆଲୁଅ ହେବ। ତେଣୁ ସେ ନିଜେ ଯିଏ ଅଛନ୍ତି ସଂଶ୍ଳିଷ୍ଟ, ସେ ଯଦି ସାମ୍ନାକୁ ଆସିକି ମୁହଁ ଖୋଲିକି କହିବେ, ତାହେଲେ ଆମେ ଜାଣିପାରିବୁ କେଉଁଟା ଠିକ୍, କେଉଁଟା ଭୁଲ।
ଏ ନେଇ କ'ଣ କହିବେ?
ତେଣୁ ଏଇ ଜିନିଷଟାକୁ ଆଉ ବର୍ତ୍ତମାନ କ'ଣ କୁହାଯାଇପାରିବ? ଆମେ ଚାହୁଁଛୁ ଯେତେ ଶୀଘ୍ର ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ବିଭିନ୍ନ ରାଜନେତା, ମନ୍ତ୍ରୀ, MLA, police କର୍ମଚାରୀ, ବ୍ୟବସାୟୀ ସମସ୍ତେ, ଆପଣମାନେ ଜାଣିଛନ୍ତି ବହୁତ ଲୋକ, ବଡ଼ ବଡ଼ ଲୋକ। କାରଣ ସେ କେଉଁ ଛୋଟକାଟିଆ ଲୋକମାନଙ୍କୁ ସେ ଧରିକି ଏସବୁ କାମ କରିପାରିବନି କେବେ ହେଲେ। ତାର ଘର ଆପଣ ଦେଖିଥିବେ ନିଜେ, ଗୋଟେ ଘର ହେଉଛି ରାଜ ଉଆସ, ସେଇଥିରେ କି ଫିଲ୍ମ ସୁଟିଂ ହେଉଥିଲା। ତେଣୁ ଏଇଟା ନିହାତି ଯେଉଁ ଲୋକମାନଙ୍କ ସହିତ ସେ ଆଟାଚ୍ ମାନେ ସଂଶ୍ଳିଷ୍ଟ ଥିଲା, ସେଇମାନେ ସବୁ କେଉଁ କ୍ୟାଟେଗୋରୀ ଲୋକ ଆପଣମାନେ ଜାଣିପାରୁଥିବେ। ତେଣୁ ସେଇ ଲୋକମାନେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତା ସହିତ ଇନଭଲ୍ଭ ଥିଲେ, ସେଇମାନେ ବାହାରକୁ ଆସିବା ନିହାତି ଆବଶ୍ୟକ। ଆଉ ସେଇ କାମ କରିବା ଦାୟିତ୍ୱ ହେଉଛି ପୋଲିସର। ତେଣୁ ପୋଲିସ ଏଇଟାକୁ କଠୋର ଭାବରେ ଇନକ୍ୱାରି କରୁ। ପୋଲିସକୁ ଦାୟିତ୍ୱ ଦିଆଯାଇଛି ମାନେ ଏଇସବୁ ଜିନିଷ ଉପରେ ଆଗକୁ ଟିକେ ଆଗକୁ ଆସିକି ଏଇସବୁ ଜିନିଷର ଖୋଳତାଡ଼ ପୁରା ଭଲ ଭାବରେ ଇନକ୍ୱାରି କରିକି ସାମ୍ନାକୁ ସେମାନଙ୍କୁ ଆମ ସୋସାଇଟି ସାମ୍ନାକୁ ଆଣିବାକୁ ନିହାତି ଆବଶ୍ୟକ।
ସୋନାଲି ମହାପାତ୍ର, ମୁଁ ସମାଜସେବୀ ହିସାବରେ ଭୁବନେଶ୍ୱରରେ କିଛି ଗୁଡ଼ିଏ ଅର୍ଗାନାଇଜେସନ୍ ସହିତ କାମ କରେ। ସତ୍ୟନଗର ଲେଡ଼ିଜ୍ ଫୋରମ୍ ସହିତ ମୁଁ ସଂଶ୍ଳିଷ୍ଟ ଆଜିକି 10 ବର୍ଷ ତଳୁ। ଅର୍ଚ୍ଚନା ନାଗ ବାଲେଶ୍ୱର ଜିଲ୍ଲାର ଝିଅଟେ। ସିଏ ଯେତେବେଳେ ଏତେ ବଡ଼ ମାନେ ବିଭିନ୍ନ ପ୍ରକାର ରାଜନେତା, ବିଭିନ୍ନ ପ୍ରକାର ଲୋକଙ୍କୁ ନେଇକି ରାତି ରାତି ସ୍ୱପ୍ନ ଦେଖୁଥିଲା ଯେ ବଡ଼ ଲୋକ କୋଟିପତି ହେଇଯିବାର, ଏହାଦ୍ୱାରା ଆମ ସମାଜ ପାଇଁ ଏଇଟା କଳୁଷିତ ହେଉଛି। ଆମ ସମାଜ ପାଇଁ, ନାରୀ ଜାତି ପାଇଁ ଏଇଟା ଗୋଟେ ମାନେ ଖରାପ ଜିନିଷ। ଏହାଦ୍ୱାରା ବିଭିନ୍ନ ପ୍ରକାର ନାରୀମାନଙ୍କ ପାଇଁ ବି ଫେସବୁକ୍, ହ୍ୱାଟ୍ସଆପ୍ ଦ୍ୱାରା ଏଇସବୁ ଜିନିଷ ସେ କରୁଥିଲା। ଏଇଟା ନାରୀ ଜାତି ପାଇଁ କଳୁଷିତ। ଏଇ ଜିନିଷ ପାଇଁକା ସବୁ ଯେମିତି ପ୍ରଶାସନ କି ମିଡ଼ିଆ ବାଲା ଧରିଛନ୍ତି, ୟାର ତଦାରଖ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଦୋଷୀ ସାମ୍ନାକୁ ଆସନ୍ତୁ, ଯେଉଁ ରାଜନେତା ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ, ଏତିକି ମୁଁ କହିବି। ଅର୍ଚ୍ଚନା ନାଗ ଯେଉଁ ସ୍ୱପ୍ନ ଦେଖିଥିଲା ରାତି ରାତି କୋଟିପତି ହେଇଯିବା ପାଇଁ, ଏଇ କୋଟିପତି ପଛରେ ଏଇଟା ଗୋଟେ ନାରୀ ଜାତି ପାଇଁ କଳଙ୍କ, ନାରୀ ଜାତି ପାଇଁ କଳଙ୍କର ଉଦାହରଣ ସେ ସୃଷ୍ଟି କଲା। ରାତି ରାତି କୋଟିପତି ହେବା ପାଇଁ ଯେଉଁ ରାଜନେତା ମାନେ ତା ସହିତ ସଂଶ୍ଳିଷ୍ଟ ଥିଲେ, ସେମାନେ ବି ମାନେ ପୁରୁଷ ଜାତି ଏତେ ମାନେ ଲାଳସା ପିପାସୁ ଥିଲେ ଯେ ସେଭଳି ନାରୀ ପାଖକୁ ଯାଇ ନିଜର ମାନେ ନିଜକୁ ନିଜର ତୃଷ୍ଣା ମେଣ୍ଟଉଥିଲେ। ଏଇଟା ନିଜ ଗୋଟେ ନାରୀ ଜାତି ପାଇଁ ସହସ୍ର ନାରୀ ଜାତି କଳଙ୍କିତ। କିନ୍ତୁ ଏଇ ଜିନିଷକୁ ଆମେ ମାଆ ମାନେ ହେଇକି, ନାରୀମାନେ ହେଇକି ଯଦି ରୋକିପାରିବାନି, ମାନେ ନିହାତି ଏଇଟା ରୋକିବା ଆମର ଦରକାର। ଏହାଦ୍ୱାରା ଆମର ଯେଉଁମାନେ ବି ଯାଇଛନ୍ତି ସେମାନଙ୍କର ବି, ରାଜନେତାମାନଙ୍କର ବି ଭୁଲ ଅଛି। ତ ଏଇସବୁ ଜିନିଷ ଯେଉଁ ଏଇ ଯେଉଁ ଜିନିଷ ମାନେ ସେ ଯାହା ବି କରିଛି, ଅଲଗା ଲୋକମାନେ ବି ୟା ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ଏଇଟା ଫେସବୁକ୍ ଦୁନିଆରେ ହେଇଛି, ଫେସବୁକ୍, ହ୍ୱାଟ୍ସଆପ୍, ଫେସବୁକ୍ ଦୁନିଆରେ ଏଇସବୁ ଯେଉଁମାନେ ବି କରୁଛନ୍ତି, ଏଇସବୁ ଜିନିଷ ପ୍ରତି ଆମେମାନେ ନାରୀ ନିଜେ ଆଗ ସତର୍କ ହେବା କଥା। ସତର୍କ ହେଲେ ଆମେ ଅନ୍ୟକୁ ମାନେ କିଛି ଗୋଟେ କହିପାରିବା। ଝିଅମାନେ ଆଜିକାଲି ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, କ'ଣ କହିବା, ଆଜିକାଲି ତ ଟ୍ରାଡ଼ିସନ୍ ହେଇଯାଇଛି ଡ୍ରେସ୍ ପିନ୍ଧିବା। ତା ଭିତରେ ବି ଆମେ ମାଆ ମାନେ ପିଲାମାନଙ୍କୁ ଶିକ୍ଷା ଦେବା, ଡ୍ରେସ୍ ପିନ୍ଧ କି ଯାହା ପିନ୍ଧ, ନିଜ ସଂସ୍କୃତିକୁ, ନିଜ ପରମ୍ପରାକୁ ଆମେ ହିଁ ଜଗିବା, ନାରୀ ଆମେ ହିଁ ଜଗିବା, ଆମେ ହିଁ ବାଟକୁ ଆଣିବା। ଆଉ କ'ଣଟା ୟା ବିଷୟରେ ଅଧିକା ବି କହିହେବ? ହେଉନାହାନ୍ତି ସବୁ ନାରୀମାନେ ପୁରୁଷମାନଙ୍କୁ ଫସିଲେ, ପୁରୁଷମାନେ ଫସିବା ବି ଭୁଲ। ଯଦି ଜଣେ ପ୍ରକୃତ ନାରୀ ହେଇଥିବ, ସିଏ କେବେ ଫେସବୁକ୍ରେ ତା ନିଜର ଭାଇରାଲ୍ କରିବ କି? ସିଏ ନିଜ ରାତି ରାତି ସ୍ୱପ୍ନ ଦେଖୁଥିଲା ମାନେ ଆଗକୁ ଯିବା ପାଇଁ। ସେଥିପାଇଁ ପୁରୁଷମାନେ କ'ଣ ଫସୁଛନ୍ତି କ'ଣ, ମୁଁ ବି କିଛି ବୁଝି ବି ପାରୁନି କଥାରେ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।